ତ ଦେଖିପାରୁଛ ଗାଇସ୍, ଏମିତି ମୋର ଏମିତି ଚୁଟି ହେଇଛି ଗାଇସ୍, ବହୁତ ବହୁତ ଡେଞ୍ଜର ହେଇଛି। ୟାର ପୂର୍ବରୁ ଭିଡ଼ିଓରେ କମେଣ୍ଟ ବି ଆସୁଥିଲା, ମାନେ ଇନଷ୍ଟାଗ୍ରାମ ଗୁଡ଼ାରେ ଆସୁଥିଲା, ଭାଇ ତୁମେ ଚୁଟି କେନେ କାଟୁନ, ଚୁଟି ଏମିତି ଲମ୍ବା କେନେ ରଖିଛ? ଆଜି ସେଇ ସମୟ ପହଞ୍ଚିଲା, ଆଜି ମୁଁ କାଟି ଦେଉଛି, ସବୁ ଉଡ଼େଇ ଦେବି, ପୁରା ନାଣ୍ଡୁ ହେଇଯିବି। ତ ଚାଲ ଗାଇସ୍, ଏଣ୍ଡ ଯାଇ ଦେଖନ୍ତୁ। 100।
ମୁଁ ସେଇ ଝିଅଟା, ସେଇ ପୁଅଟାକୁ କି କରିଥିଲା ହିରୋ।
ତ ଫାଇନାଲି ଗାଇସ୍, ଦେଖିପାରୁଛ, ଏବେ ଆମେ ଏଇ ପଛ ଆଡ଼େ ରାସ୍ତା ଅଛି, ସେଇ ରାସ୍ତା ସିଧା ଯିବୁ। ଆଉ ତ ଚାଲ ଗାଇସ୍, ଲେଟ୍ କରିବାନି, ଯିବା। ତ ଫାଇନାଲି ଆମ ଦୋକାନ ବି ପହଞ୍ଚି ଆସିଲା, ଆଉ ଟିକେ ଅଳ୍ପ ବାଟ। ଏ ଲମ୍ବା ଚୁଟିକୁ କାଟିଦେବା, ତାପରେ କାଟି ସାରିକି କେମିତି ଦେଖାଯିବା ଚାଲ। ତ ଫାଇନାଲି ପହଞ୍ଚିଗଲି ଆମେ ଦୋକାନ। ଦେଖିପାରୁଛ, ଏବେ ସ୍ପ୍ରେ ମାରା ଚାଲିଛି। ଭାଇ, ଏଇ ସ୍ପ୍ରେ ମାରାରେ ବହୁତ ଜଲ୍ଦି ଭିଜି ଯାଉଛି ଚୁଟି ଗୁଡ଼ା, ଆଉ ଏମିତି ପାଣି ମାରିଲେ ଭିଜିଯିବନି। ହଉ, ତ ଦେଖିପାରୁଛ, ଆମେ ଏବେ ଚୁଟି କାଟିବା। ଏବେ ମାନେ ସିଏ କାଟିବ ମୋତେ। ତ ଆଉ କାଟି ସାରିକିନା କେମିତି ଲୁକ୍ ଦେଖାଯିବ ଚାଲ ଦେଖିବା, ଚୁଟି କେମିତି ସୁନ୍ଦର ଦେଖାଯିବ। ତ ଏବେ କାଟାକାଟି ଚାଲିବ। ଦେଖିପାରୁଛ, ଫାନିଆ ଫାନିଆ ଲଗା ହେଇଛି ଆଉ ଆଇନାରେ ଏମିତି ଦେଖାଯାଉଛି। ଆଉ ବହୁତ ଲମ୍ବା ହେଇଯାଇଥିଲା। କେତେ 7 ମାସ ରଖିଥିଲି ଚୁଟି, 7 ମାସ ପାଖାପାଖି, ହଁ, 7 ମାସ ପାଖାପାଖି ଚୁଟି ରଖିଥିଲି। ତ ଏବେ ମାନେ କିସ କହିବି, ଏବେ ୟୁଟ୍ୟୁବ୍ ଭିଡ଼ିଓ ଆଉ ଇନଷ୍ଟା ଭିଡ଼ିଓ ପାଇଁ ତ ନିହାତି ଚୁଟି ଟିକେ ଭଲ ରଖିବା ଦରକାର ନା। ମୁଁ ଗୋଟେ ଉଲ୍ଟା ଲେବୁଲରେ ଯାଉଛି, ସେଥିପାଇଁ ତ ନିହାତି ଚୁଟି କାଟିବା ଦରକାର। ତ ଗାଇସ୍, ଆଉ କମେଣ୍ଟ ବି କରିଲେ ଭାଇମାନେ ଆଉ ଯେ ଭାଇ କାଟୁନ କେନେ, ଭଲ ଦେଖାଯାଉନ। ତ ଠିକ୍ ଅଛି ଭାଇ, କାଟିଦେବା, କିସ ଅଛି। ତ ଦେଖିପାରୁଛ, ଏମିତି କିଛି ଦେଖାଯାଉଛି, ବହୁତ ଡେଞ୍ଜର। ଏଇଗା ସବୁ ମୋ ଭଣଜା ଦୁଇଟା ଆଉ ମୋ ଭାଇ। ଆଉ ଦେଖିପାରୁଛ, ଫାଇନାଲି ଏବେ ଚୁଟି କାଟିବ, କେମିତି କାଟିବ ଜାଣିନି। ମୁଁ ବହୁତ କମ୍ କାଟେ ଚୁଟି, ମାନେ ସେଲୁନ୍ରେ ବି। ତ ମୋତେ ବେଶୀ ଲାଗେ, ମୋତେ ଚୁଟି ରଖିବା ବହୁତ ପସନ୍ଦ ଲାଗେ, କିନ୍ତୁ ହେଲେ ତ କାଟୁଛନ୍, ଦେଖାଯାଉ। ତ ଚାଲ ସାଙ୍ଗମାନେ, ମୁଁ ଟିକେ ଭିଡ଼ିଓଟାକୁ ସ୍ପ୍ଲିଟ୍ କରିବି, ଯେଉଁଟାକି ତୁମେମାନେ ବି ମ୍ୟୁଜିକ୍ ସହିତ ଦେଖିବାକୁ ମିଳୁ ଯେମିତି। ତ ସ୍ପ୍ଲିଟ୍ କରିଦେବି ଆଉ ସେମିତି ବି ଦେଖେଇ ଦେଖେଇ ଚାଲୁଥିବି। ତ ଚାଲ ଥରେ ମ୍ୟୁଜିକ୍ ସହିତ ବି ଶୁଣିବା। ତ ଚାଲ ଦେଖିବା, ଦେଖାଯାଉ। ତ ଫାଇନାଲି ଦେଖିପାରୁଛ, ଅଧା କାଟିଦେଲେ ଆଉ ବଢ଼ିଆ ଦେଖାଯାଉଛି, କିନ୍ତୁ ହେଲେ ଆହୁରି କାଟିବାକୁ ହେବ। ଯେଉଁ ପଛ ଆଡ଼େ ଲମ୍ବା ଗୁଡ଼ା ଅଛି କହୁଛନ୍, ତ ଏଇ ପଛ ଆଡ଼େ କାଟିବାକୁ ହେବ। ଏଇ ଆଗ ଆଡ଼େ ତ ଭଲ କାଟିଲେ, ଆହୁରି କିଛି ଟିକେ କାଟିବାକୁ ହେବ। ତ ହଉ, ଆଉ ଟିକେ କାଟିଦେବେ ପ୍ରାୟ। ତ ଆଇନାରେ ଦେଖା ଯାଉଛି, ଦେଖିପାରୁଛ। ତ ଆଉ ଟିକେ କାଟିବେ ପ୍ରାୟ। ତ ଚାଲ ଆଗ ଆଡ଼େ ଦେଖାଯାଉ। ତ ଫାଇନାଲି ଗାଇସ୍, ଦେଖିପାରୁଛ, ଏବେର ଲୁକ୍ ଏମିତି ହେଇଯାଇଛି। ମାନେ ପଛପଟେ ଦେଖିପାରୁଛ, ଟିକେ ମୁଁ ଲମ୍ବା ରଖିଦେଇଛି ଆଉ ଆଗରୁ ଟିକେ ମାନେ ଆଗରୁ କେମିତି ଟିକେ ଲାଗୁଛି, ତ ମୁଣ୍ଡଟା ଫ୍ରି ଲାଗୁଛି, କିନ୍ତୁ ମୋତେ ଲାଗୁଛି ପ୍ରାୟ ମୁଁ ଭଲ ଦେଖାଯାଉନଥିବି। ଆଉ ଯଦି ବି ଗାଇସ୍, ମୁଁ କହୁଛି, ଯଦି ଭଲ ଦେଖାଯାଉଛି ହେଲେ ନିହାତି କମେଣ୍ଟରେ ଜଣାଅ ଯେ କେମିତି ଦେଖାଯାଉଛି। ଆଉ ଦେଖିପାରୁଛ, କାଟି ସାରିକିନା ମୋ ଲୁକ୍ ଏମିତି ହେଇଯାଇଛି। ଆଉ ସେଥିପାଇଁ ଭାଇ ମୁଁ କହୁଛି, ଯଦି ବି ଭଲ ଦେଖାଯାଉଛି ତ ନିହାତି କମେଣ୍ଟ କରିକି ଜଣାଅ ଯେ ଭଲ ଦେଖାଯାଉଛି ନା ମାନେ ଭଲ ଦେଖାଯାଉନି। ଆଉ ଦେଖିପାରୁଛ, ଏମିତି ମୁଁ ନୂଆ ନୂଆ ଭ୍ଲଗ୍ ଭିଡ଼ିଓ ଆଣୁଛି, ଆହୁରି ବି ଆଣିବାକୁ ଚେଷ୍ଟା କରିବି। ତୁମମାନଙ୍କ ସପୋର୍ଟ।